ବିପଦରେ ଛେଳିଙ୍କ ଜୀବନ। ସରକାରଙ୍କ ବୋଦା ପାଇଁ ବ୍ୟାପୁଛି ରୋଗ। ଅଭିଯୋଗ କଲେ ଶୁଣୁନାହାନ୍ତି ପ୍ରାଣୀ ମିତ୍ର। ଜୀବନ ଜୀବିକା ହରାଇ ଲୋକେ ଅସନ୍ତୋଷ। କାହିଁକି ଚୁପ୍ ବସିଛନ୍ତି ଓଲେମ ଅଧିକାରୀ? ଦୁଇ ପଇସା ରୋଜଗାର କରିବା ପାଇଁ ନିଜ ପେଟକୁ ମାରି ଛେଳି କିଣିଥିଲେ ଆଉ ଭଲ ପଇସା ବି ରୋଜଗାର କରୁଥିଲେ। କିନ୍ତୁ ଏବେ ସରକାରଙ୍କ ବୋଦା ନେଉଛି ଛେଳିଙ୍କ ଜୀବନ। କଥାଟା ଆପଣଙ୍କୁ ଅଡୁଆ ଲାଗୁଥିଲେ ବି ସତ। ଘଟଣାଟି ହେଉଛି ଏମିତି। ପ୍ରାଣୀମିତ୍ର ଅଧିକାରୀମାନେ ଛେଳି ରଖିଥିବା ବ୍ୟକ୍ତିଙ୍କୁ ଆସି ସରକାରଙ୍କ ବୋଦା ନେବାକୁ ବାଧ୍ୟ କରିଥିଲେ ଏବଂ ପ୍ରାଣୀମିତ୍ର ଅଧିକାରୀଙ୍କ କଥାରେ ରାଜି ମଧ୍ୟ ହୋଇଯାଇଥିଲେ ଛେଳି ରଖିଥିବା 7ରୁ 8 ବ୍ୟକ୍ତି। କିନ୍ତୁ ଜାଣିନଥିଲେ ସରକାରଙ୍କର ବୋଦା ପାଇଁ ଶହ ଶହ ଛେଳିଙ୍କ ଜୀବନ ଚାଲିଯିବ। ତେବେ ଅନୁଗୁଳ କଣିହାଁ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସରକାର ମହିଳା ଗ୍ରୁପମାନଙ୍କୁ ବୋଦା ଯୋଗାଇବା ଫଳରେ ରୋଗରେ ଛେଳି ମୃତ୍ୟୁବରଣ କରୁଛନ୍ତି ବୋଲି ସରଧାପୁର ଗ୍ରାମର ମହିଳାମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ସମ୍ପର୍କରେ ପ୍ରାଣୀମିତ୍ର ଅଧିକାରୀଙ୍କୁ ଜଣାଇଲେ ବି କେହି ତାଙ୍କ କଥା ଶୁଣୁନାହାନ୍ତି କହିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହେଁ, ରୋଗରେ ପଡ଼ିଥିବା ଛେଳିର ଚିକିତ୍ସାର ଦାୟିତ୍ୱ ନେଉନାହାନ୍ତି ଏବଂ ପ୍ରାଣୀ ସମ୍ପଦ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ ନୀରବତା ସାଜିଛି। ସାଧାରଣ ଲୋକଙ୍କ ଏନେଇ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି।
ସାର୍, ଯେଉଁ ବୁଦା ଦେଇକିରି, ଯେଉଁ ସରକାର ବୁଦା ଦେଲେ, ଆମ ଛେଳି ଏଇଠୁ ମଲେ। ଗୋଟି ଗୋଟି ତ ମରି ଚାଲିଲେ, ନିକାଶ ସେଠୁ କୁଠିକ ଯାକ ମରିଗଲେ ଆଉ।
କେତେ ଛେଳି ଥିଲା?
ମୋର 17ଟା ଥିଲା। ନାଇଁ, ଆମେ ଘରୁ କରିଥିଲୁ ମୂଲ ଲାଗି।
15-20 ବର୍ଷ।
ହଁ, 20 ବର୍ଷ ହେଲା କଲି।
ତେବେ ସେମାନଙ୍କ କହିବା ଅନୁଯାୟୀ ଛେଳିମାନେ ପ୍ରଥମେ ଝୁମୁରୁଛନ୍ତି, ପରେ କାହାର ଗୋଡ଼ ବୁଲିବାକୁ ଲାଗୁଛି ତ କାହାର ବେକ ଫୁଲି ଯାଉଛି। ଛୋଟ ଛୋଟ ଛେଳି ଛୁଆମାନେ ଏହି ବୋଦାରୁ ବ୍ୟାପୁଥିବା ରୋଗକୁ ବାଦ ପଡୁନାହାନ୍ତି। ଛେଳି ଛୁଆଙ୍କୁ ଗୋଡ଼ ଏବଂ ପାଟିର ଘା ହୋଇଯାଉଛି, ଯାହାଫଳରେ ଚଲାବୁଲା କରିବା ତ ଦୂରର କଥା, କ୍ଷୀର ପାନ ମଧ୍ୟ କରିପାରୁନାହାନ୍ତି। ଯେଉଁଥିପାଇଁ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ଛେଳିମାନେ ଦେଖିବାକୁ ମିଳିଛି। କିଛି ଛେଳି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଶେଷରେ କେହି କେହି ମୃତ୍ୟୁବରଣ ବି କରୁଛନ୍ତି। ଜୀବ ଥିବା ପର୍ଯ୍ୟନ୍ତ ଲୋକମାନଙ୍କର ଲୋଭ ଥାଏ, ହେଲେ ସରକାର ବୋଦା ଦେଇ ଜୀବିକା ହରାଇଦେଲେ। ଛେଳିଗୁଡ଼ିକ ରୋଗରେ ଆକ୍ରାନ୍ତ ହେବାଠାରୁ ତାଙ୍କମାନଙ୍କ ସେବାରେ ଦିନରାତି ଏକ କରିଦିଅନ୍ତି। ହଜାର ହଜାର ଟଙ୍କା ମଧ୍ୟ ଚିକିତ୍ସା ପାଇଁ ଖର୍ଚ୍ଚ କରି କିଛି କିଛି ସୁସ୍ଥ ହେଉଛନ୍ତି ତ କିଛି ମୃତ୍ୟୁବରଣ କରୁଥିବା ଦେଖିବାକୁ ମିଳିଛି। ସରକାର ପ୍ରତ୍ୟେକ ପଞ୍ଚାୟତରେ ଜଣେ ଲେଖାଏଁ ପ୍ରାଣୀମିତ୍ର ରଖିଛନ୍ତି। ସେହି ପ୍ରାଣୀମିତ୍ରଙ୍କ ମଧ୍ୟରେ ମହିଳା ଗ୍ରୁପକୁ ସରକାର ଗୋଟିଏ ଲେଖାଏଁ ବୋଦା ମାଗଣାରେ ଯୋଗାଇ ଦେଉଛନ୍ତି। ସେହି ବୋଦା ରଖିବା ଫଳରେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ ତ୍ରିବିଡ଼ା ପଞ୍ଚାୟତ ସାରଦପୁର ଗ୍ରାମର ରେବତୀ ବେହେରାଙ୍କ 19ଟି ଛେଳି, ନନ୍ଦିନ ସାହୁ 20ଟି ଛେଳି, ଏହିଭଳି ଅନେକ ଛେଳିଙ୍କର ମୃତ୍ୟୁ ହେଲାଣି।
ସିଏ ଫୋନ୍ କରିକିନା ଡକେଇଲେ, କହିଲେ ଯାଅ ତମେ ଆଣିବ ଯେ, ଆମେ ଯାଇକିନା ଆଣିଲୁ।
ଛେଳି ଅଛି ଆପଣଙ୍କର?
ଛେଳି ଆମର 20ଟା ଥିଲା।
ଏବେ କେତୋଟି ଅଛନ୍ତି?
ଏବେ ଆଉ ନାହାନ୍ତି, ମରିଗଲେ ସବୁ ଏ ବୋଦାରେ ସବୁ।
ସରକାର ତରଫରୁ କିଛି ଛେଳି ଲୋନ୍ ଆଣିଥିଲେ?
ନାହିଁ ସାର୍।
ଆଣିଲା ପରେ ଆପଣ ଯେଉଁ ବୁଦା ରଖିଲେ, ବୁଦା ରଖିବା ପରେ ଏଠି କେତେ ଲୋକଙ୍କର ଏଭଳି ଛେଳି ମରିଛି?
ଏମିତି କେତେ ଲୋକର ମରିଛି, ଯୋଉ 5-7 ଘର।
ତେବେ ଗ୍ରାମର ମହିଳାମାନେ ଗଣମାଧ୍ୟମ ଆଗରେ ମତ ପ୍ରକାଶ କରି କହିଛନ୍ତି କି ଆମେ 10 ବର୍ଷ ହେଲାଣି ମୂଲ ମଜୁରୀ କରି ଛେଳି କିଣିଥିଲୁ, କିନ୍ତୁ ସରକାର ବୋଦା ଯୋଗାଇ ଦେଇ ଆମ ପରିବାର ଉଜାଡ଼ି ଦେଲେ। ଏବେ ପିଲାମାନେ ପାଠ ପଢ଼ିବା ଏବଂ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ସରକାରଙ୍କ ମାଗଣା ବୋଦା ଯୋଗୁଁ ଶହ ଶହ ଛେଳିଙ୍କ ଜୀବନ ଗଲା। ସରକାର ଆମ ଦୁଃଖ କଥା ଶୁଣନ୍ତୁ।
ସାର୍, ଆମ ଛେଳି କେବେ ଦେହ ଖରାପ ନାହିଁ। ତାପରେ ଏଇ ବୁଦା ଆଣିବାରୁ ସାରେ ଥଣ୍ଡା ହେଇକିନା, ନାକରୁ ପାଣି ବାହାରିକିନା, ପାଣି ଝାଡ଼ା ହେଇକିନା ସାରେ ଛେଳି ଗୁଡ଼ିକ ସବୁ ମରିଗଲେ।
କିଏ ବୁଦା ଦେଇଥିଲେ?
ସାରେ, ଯେଉଁ CRP କି ଆଉ ପ୍ରାଣୀ ମିତ୍ର ସାରେ ବୁଦା ଆଣିବାରେ।
15-20 ଦିନ ପରେ ହେଲାଣି।
ମାସେ ପରେ ହେବନି ସାର୍।
ଆପଣ ଲୋନ୍ ଆଣିଥିଲେ କି ଛେଳି?
ନାହିଁ ସାର୍, ଆମେ ଯେଉଁ ମୂଲ ଆଣିକିନା ସେଇ ପଇସାରେ ଛେଳି କିଣିଥିଲୁ।
ଏବେ କେତେ କଷ୍ଟ ରହୁଛନ୍ତି?
ସାର୍, ଏହିପରି କଷ୍ଟରେ ରହୁଛୁ। ଛୁଆକୁ ବି ପାଠ ପଢ଼େଇବା ପାଇଁ ଯାହାହେଲେ ବିକ୍ରି କରିନା ପଢ଼ଉଛୁ ଛୁଆକୁ। ସାର୍, ଆଉ ବି ସ୍କୁଲକୁ ବି ପଠାଉନୁ, ପଇସା ନାହିଁ। ଟ୍ୟୁସନ୍ ପଇସା ହେଇଥିରୁ ସାର୍ ଆମେ ଦେଉଥିଲୁ ଯେ ଛୁଆକୁ ଆଉ ଟ୍ୟୁସନ୍ ବି ପଠାଉନୁ।
ବୁଦା ଆପଣଙ୍କୁ କିଏ ଆଣିକିନା ଦେଲେ?
ସାର୍, ପାଣି ମିତ୍ରକୁ CRP।
କ'ଣ ଜୋର ଜବରଦସ୍ତ ଦେଲେ ନା?
ନାଇଁ ସାର୍, ଭାଗ କରିକିନା ଦେଲେ ଯେ ଆମେ ସାର୍ ଆଣିନଥିଲୁ, ହେଲେ ଆମ ପାଖାପାଖି ଯେଉଁ ଆଣିଥିଲେ ତାଙ୍କମାନଙ୍କ ସାଙ୍ଗେ ଆମ ଛେଳି ମିଶିକିନା, ଯେଉଁ ତାଙ୍କ ମାନଙ୍କର ଛେଳି ଯେଉଁ ରୋଗ ହେଲା, ତାଙ୍କଠୁ ଆମ ଛେଳି ଡେଇଁକିନା ହେଲେ।
କୌଣସି ସରକାରୀ ଅଧିକାରୀ ଆପଣଙ୍କ ଛେଳିକି ଦେଖି ଆସିଥିଲେ?
ନାଇଁ ସାର୍, ଦେଖି ଆସିନାହାନ୍ତି।
କ'ଣ କରିକି ଚଳିବୁ, କେମିତି ଚଳିବୁ ବୋଲି ଛେଳି 2-4 କୋଟି କିଣିକିରି ଏମିତି ଚଳିଥିଲୁ। ଏଣୁ ଆମର ଯେଉଁ ପ୍ରାଣୀ ମିତ୍ରମାନେ କ'ଣ କଲେ, ବିଦେଶରୁ ଆଣିଲେ ଯେଉଁ ବୁଦା, ତାଙ୍କ ପାଖରେ ଭାଇରସ୍ ଭଳିଆ ଗୋଟେ ରୋଗ ଥିଲା। ସେ କିନ୍ତୁ ବୁଦାକୁ ପରୀକ୍ଷଣ କରିନାହାନ୍ତି କି ଇଏ ଭଲ ଅଛି ନା ମନ୍ଦ ଅଛି। ତାପରେ ଆଣିକିରି ଯେଉଁ ଘର ଘର କିରି ଦେଲେ, ଆମେ ଦୁଇ ଭାଇ ଥିଲୁ, ଦୁଇ ଭାଇ ଗୋଟେ ଜାଗାରେ ଛେଳି ରଖୁଥିଲୁ। ସାନକୁ ଯେହେତୁ ଆଣିକିରି ବୁଦା ଦେଲେ, ଦୁଇ ଜଣ ଯାକ ଏକାଠି ଚରୁଛୁ, ମାନେ ତାର ମଲେ 8ଟା ସେଇ ଜ୍ୱରରେ, ମୋର ମଲେ 5ଟା, ଗାଁର ଏମିତି କାହାର 10ଟା, କାହାର 15ଟା, କାହାର 20ଟା, ଏମିତି ସବୁ ମରିଛନ୍ତି। ଆଉ କିନ୍ତୁ ପ୍ରାଣୀମିତ୍ର କ'ଣ କହିଲେ? ପ୍ରାଣୀମିତ୍ର କହିଲେ ଯେଉଁମାନେ ଗ୍ରୁପ୍ ମାଧ୍ୟମରେ ବୁଦା ନେଇଛନ୍ତି ତାଙ୍କ କଥା ହିଁ ଶୁଣାଯିବ, କିନ୍ତୁ ଅନ୍ୟମାନଙ୍କ କଥା ନୁହଁ। ଯଦି ନୁହଁ, ତାହେଲେ ଆମେ ଦୁଇ ଭାଇ ଗୋଟେ ଜାଗାରେ ଘର କରିଛୁ, ଗୋଟେ ଜାଗାରେ ଚରାଚରି କରୁଥିଲୁ। ତ ଯଦି ସେ ବୁଦା ଆଣିଲା, ମୋର କ୍ଷୟକ୍ଷତି ହେଲେ ତାହେଲେ ମୁଁ ଲାଭ ପାଇବି କ'ଣ? ପ୍ରାଣୀମିତ୍ର କ'ଣ ଭାଇ ଛଡ଼େଇବେ? ପ୍ରାଣୀମିତ୍ର ମାନେ ଭାଇ ଛଡ଼େଇବେ ନା ବନ୍ଧୁ ଛଡ଼େଇବେ?
ଏ ବିଷୟରେ ଆମ ପ୍ରତିନିଧି ପ୍ରତିକ୍ରିୟା ନେବା ବେଳେ ବଡ଼ ତ୍ରିବିଡ଼ା ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରାଣୀ ମିତ୍ରଙ୍କୁ ପଚାରିବାରୁ ସେ କହିଥିଲେ କି କଣିହାଁ ବ୍ଲକରେ ଓଲେମ୍ ଦାୟିତ୍ୱରେ ଥିବା ଅଧିକାରୀ କରବାବୁଙ୍କୁ ପଚାରନ୍ତୁ। ତେବେ ଅଧିକାରୀ କହିଛନ୍ତି, ବୋଦାଙ୍କୁ ପରୀକ୍ଷା କରାଯାଇ ସେମାନଙ୍କୁ ଦିଆଯାଇଥିଲା, ହେଲେ କାହିଁକି ଏଭଳି ଘଟିଛି ତାହା ସର୍ଭେ କଲା ପରେ ଜଣାପଡ଼ିବ। ତେବେ କ୍ଷତିପୂରଣ ଦେବାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ବୋଦାଙ୍କର ପରୀକ୍ଷା କରାଯାଇଥିଲା ଯଦି, ତାହେଲେ ଏଭଳି ଘଟଣା କାହିଁକି ଘଟୁଛି ନା ଲୋକଙ୍କୁ ଭୁଆଁ ବୁଲାଯାଉଛି? ଏବେ ଜୀବିକା ହରାଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ମିଳିବ ନା ଚୁପ୍ ବସିଯିବେ ପ୍ରାଣୀମିତ୍ର ଅଧିକାରୀ? ଯଦି ପ୍ରତ୍ୟେକ ଗାଁମାନଙ୍କରେ ପ୍ରାଣୀ ଚିକିତ୍ସା ବିଭାଗ ଯାଇ କ୍ୟାମ୍ପିଂ କରନ୍ତେ ଏବଂ ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଦିଅନ୍ତେ, ତାହେଲେ ଲୋକେ ଟିକେ ଆଶ୍ୱସ୍ତି ପାଆନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଏମାନଙ୍କୁ କ୍ଷତିପୂରଣ ଏବଂ କେବେ ଶୁଣିବ ପ୍ରଶାସନ। କଣିହାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।